କଟକରେ_ଜବତ_ବୋମା_ନିଷ୍କ୍ରିୟ_କଲା_ବେଳେ ବିସ୍ଫୋରଣ ଘଟିଛି। ନିଷ୍କ୍ରିୟକାରୀ ପୋଲିସ ଟିମ୍ର କିଛି ସଦସ୍ୟ ଏଥିରେ ଆହତ ହୋଇଥିବା ସୂଚନା ମିଳିଛି। ସଦର ଥାନାର ଏକ ପରିତ୍ୟକ୍ତ ଘରେ ରଖାଯାଇଥିଲା ଜବତ ବୋମା। ଏହାକୁ ନିଷ୍କ୍ରିୟ କରାଯାଉଥିବା ବେଳେ ବିସ୍ଫୋରଣ ହେବାରୁ ପୋଲିସ କର୍ମଚାରୀ ଏଥିରେ ଆହତ ହୋଇଥିବା ସୂଚନା ମିଳିଛି। ତେବେ ବିସ୍ଫୋରଣର ମାତ୍ରା କେତେ ଥିଲା, କେତେ ପରିମାଣର କ୍ଷୟକ୍ଷତି ହୋଇଛି, ସେ ନେଇ କୌଣସି ସ୍ପଷ୍ଟ ସୂଚନା ମିଳିପାରିନାହିଁ। କିନ୍ତୁ ଇଏ ଗୁରୁତ୍ୱପୂର୍ଣ୍ଣ ଖବର ଯେ ନିଷ୍କ୍ରିୟ କରିବା ସମୟରେ ପୋଲିସ ଟିମ୍ର କିଛି ସଦସ୍ୟ ଏଥିରେ ଆହତ ହୋଇଛନ୍ତି। କଟକ ପ୍ରତିନିଧି ଦେବାଶିଷ ମହାନ୍ତି ଆମ ସହିତ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ଦେବାଶିଷ, କଣ ଟିକେ ସୂଚନା ଦିଅନ୍ତୁ, କେତେ ଜଣ ପୋଲିସ କର୍ମଚାରୀ ଆହତ ହୋଇଛନ୍ତି, କେତେ ମାତ୍ରାରେ ଆହତ ହୋଇଛନ୍ତି, ବିସ୍ଫୋରଣର ତୀବ୍ରତା କେତେ ଥିଲା, କିଭଳି ଭାବରେ ବିସ୍ଫୋରଣ ଘଟିଲା?
ଦେଖନ୍ତୁ, ଆପଣଙ୍କୁ ପ୍ରାଥମିକ ସୂଚନା ପ୍ରଥମେ ଦେବାକୁ ଚାହିଁବି ଯେ ବୋମା ନିଷ୍କ୍ରିୟକାରୀ ଟିମ୍ ଯେତେବେଳେ ବୋମା ନିଷ୍କ୍ରିୟ କରୁଥିଲେ, ସେହି ସମୟରେ ଏଇ ଅଘଟଣ ଘଟିଛି ବା ଦୁର୍ଘଟଣା ଘଟିଛି। ଏବଂ ଜବତ ବୋମା ଗୁଡ଼ିକ ଯାହା ସଦର ଥାନାର ଥିଲା, ସେଗୁଡ଼ିକ ଗୋଟେ ଏକ ପରିତ୍ୟକ୍ତ ସ୍ଥାନରେ ଡିସ୍ପୋଜ ଅଫ କରାଯାଉଥିଲା ଏବଂ ସେହି ସମୟରେ ଡିସ୍ପୋଜ ଅଫ କରିବା ସମୟରେ ହିଁ ଏଇ ବୋମା ଫୁଟିଥିଲା। ଏବଂ ଏହା ପରେ ଯାହା ଆମ ପାଖରେ ସୂଚନା ରହିଛି, ଜଣେ ପୋଲିସ କର୍ମଚାରୀ ବା ବୋମା ନିଷ୍କ୍ରିୟକାରୀ ଟିମ୍ର ଜଣେ କର୍ମଚାରୀ ଗୁରୁତର ଭାବେ ଆହତ ହୋଇଛନ୍ତି ଏବଂ ଏହା ସହିତ ଆଉ ଜଣେ ପୋଲିସ କର୍ମଚାରୀ ବା ଦୁଇ ଜଣ ପୋଲିସ କର୍ମଚାରୀ ଆହତ ହୋଇଛନ୍ତି। ସେମାନଙ୍କୁ ଗୁରୁତର ଅବସ୍ଥାରେ ତାଙ୍କୁ ଏସସିବି ଅଣାଯାଉଛି। ଏବଂ କିଛି ଦିନ ଧରି ଆମ ପାଖରେ ଯାହା ସୂଚନା ରହିଛି, ଯୋଉ ବୋମା ଗୁଡିକ ଜବତ ହେଇଥିଲା ସଦର ଥାନା ପକ୍ଷରୁ, ସେଗୁଡିକୁ ଆଜି ନିଷ୍କ୍ରିୟ କରିବାର ଥିଲା ଏବଂ ଆଜି ନିଷ୍କ୍ରିୟ କରାଯାଉଥିଲା ଏବଂ ନିଷ୍କ୍ରିୟ କରିବା ସମୟରେ ହିଁ ଏହି ଅଘଟଣ ଘଟିଛି। ତେବେ ପ୍ରକୃତ କାରଣ ବର୍ତ୍ତମାନ ସୁଦ୍ଧା ହିଁ ସ୍ପଷ୍ଟ ଜଣାପଡିନାହିଁ, କେତେ ଜଣ ପୋଲିସ କର୍ମଚାରୀ ଥିଲେ ଏବଂ କେତେ ଜଣ ପ୍ରକୃତରେ ଆହତ ହୋଇଛନ୍ତି। ଏବଂ ବରିଷ୍ଠ ପୋଲିସ ଅଧିକାରୀ ମାନେ ବର୍ତ୍ତମାନ ଘଟଣାସ୍ଥଳକୁ ଯାଉଛନ୍ତି ଏବଂ ଏଇ ଘଟଣା ବା ଏ ଦୁର୍ଘଟଣା କିପରି ଘଟିଲା, ଏହା ତ ନିଶ୍ଚିତ ଏକ ତଦନ୍ତ ସାପେକ୍ଷ। ଏବଂ ବୋମା ଗୁଡିକୁ ଯଦି ରଖାଯାଇଥିଲା ଥାନାରେ ଏତେ ଦିନ ଧରି ଏବଂ ତାହା ନିଷ୍କ୍ରିୟ କରିବା
ନିଷ୍କ୍ରିୟ ବେଳେ ଫୁଟିଲା ବୋମା ଏବଂ ଏଥିରେ ପୋଲିସ କର୍ମଚାରୀ ଆହତ ହୋଇଛନ୍ତି। ଧନ୍ୟବାଦ ଦେବାଶିଷ ମହାନ୍ତି, ଆମର ପ୍ରତିନିଧି ଫୋନ ଲାଇନରେ ଯୋଡ଼ି ହୋଇଥିଲେ, ସବିଶେଷ ସୂଚନା ଦେଉଥିଲେ।